147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଓଡ଼ିଶା ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। ଅର୍ଥାତ୍ ଏ 147ଟି ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବ, ସେଥିପାଇଁ ଓଡ଼ିଶା ବିଜେପି ପ୍ରାର୍ଥୀ ପାଉନାହାନ୍ତି। କେବଳ ସେତିକି ନୁହେଁ, ବାସ୍ତବିକତା ହେଲା ସେମାନେ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ପାଉନାହାନ୍ତି। ଆପଣ ଭାବୁଥିବେ 80 ଆସନ କ'ଣ ପାଇଁ? ଏହା ହେଉଛି ସତ୍ୟ। ଆପଣଙ୍କର ମନେ ଥିବ, ଗଣମାଧ୍ୟମ ସାମ୍ନାରେ ଓଡ଼ିଶା ବିଜେପି ଶାଖାର ନେତାମାନେ କ'ଣ ବକ୍ତବ୍ୟ ରଖିଥିଲେ। ସେମାନେ କହିଥିଲେ 2024ରେ 80 ଆସନ ଜିତି ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି। କିନ୍ତୁ ବାସ୍ତବିକତା ହେଲା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଖରେ ନେତା ନାହାନ୍ତି, ଯେଉଁଥିପାଇଁ ସେମାନେ ଏପର୍ଯ୍ୟନ୍ତ ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି। ଏହା ହେଉଛି ଓଡ଼ିଶା ବିଜେପିର ଅସଲ ସ୍ଥିତି ଆଜିର ଦିନରେ ଓଡ଼ିଶାର ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଯଦି ବିଶ୍ଳେଷଣ କରିବେ। ଆପଣ ଯଦି ଦେଖିବେ ଓଡ଼ିଶା ବିଜେପିର ନେତାମାନେ କ'ଣ କହିଥିଲେ, ସେମାନେ କହିଥିଲେ ଜିଲ୍ଲାକୁ ଜିଲ୍ଲା ସେମାନଙ୍କର ନେତା ବୁଲିବାକୁ ଯାଉଛନ୍ତି, ପ୍ରାର୍ଥୀ ସନ୍ଧାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ପ୍ରାର୍ଥୀ ତାଲିକା ଆସିଯିବ। ଏହି ଭିତରେ କେତେ ଦିନ ଗଲାଣି, ଏହି ଭିତରେ ଅନେକ ସମୟ ବିତିଗଲାଣି, କିନ୍ତୁ ଗୋଟିଏ ବି ପ୍ରାର୍ଥୀ ସେମାନେ ଘୋଷଣା କରିପାରିନାହାନ୍ତି 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ। ଯେଉଁ ପ୍ରାର୍ଥୀ ସନ୍ଧାନକାରୀ ଦଳ ସେମାନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେମାନେ ପ୍ରାର୍ଥୀ ପାଇଲେନି ଗୋଟିଏ ପଟେ, ଆଉ ଅନ୍ୟ ପଟରେ ସାଙ୍ଗଠନିକ ସ୍ତରରେ ଓଡ଼ିଶା ବିଜେପିର ଯେଉଁ ଦୁର୍ବଳ ଆଉ ଅତି ଦୟନୀୟ ସ୍ଥିତି ଦେଖିଲେ ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଯେ ଆଜିର ଦିନରେ ଓଡ଼ିଶା ବିଜେପିର ସ୍ଥିତି ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ କ'ଣ ରହିଛି ଆଉ କେଉଁଭଳି ଭାବରେ ସେମାନେ 2024ରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ଯାହା ସେମାନଙ୍କର ତଥ୍ୟ ଏବଂ ପ୍ରାର୍ଥୀ ସଂଗ୍ରହକାରୀ ଦଳ ଯେଉଁମାନେ ଯାଇଥିଲେ ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆପଣ ଯଦି ଦେଖିବେ ଓଡ଼ିଶା ବିଜେପିର ଏବେ ସ୍ଥିତି କ'ଣ ରହିଛି, ଓଡ଼ିଶା ବିଜେପି ପାଖରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେହେତୁ ପ୍ରାର୍ଥୀ ନାହାନ୍ତି, ସେମାନେ କ'ଣ କରୁଛନ୍ତି? ଅନ୍ୟ ଦଳର ବିତାଡ଼ିତ ନେତା, ଅନ୍ୟ ଦଳରେ ଯେଉଁମାନେ ଟିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ନେଉଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେତାମାନଙ୍କୁ ସେମାନେ ଭରସା କରୁଛନ୍ତି। ଏଇଭଳି ଭାବରେ ସେମାନେ ପ୍ରତ୍ୟେକଟି କଲମକୁ ଫୁଲ କରିବା ପାଇଁ ଚାହୁଁଛନ୍ତି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ଗୋଟିଏ ପଟ ସାଇଡରେ ଲେଖା ହୋଇଛି, ଆଉ ଅନ୍ୟ ପଟ ସାଇଡରେ ପ୍ରାର୍ଥୀର ନାଁ କ'ଣ ଲେଖା ହବ ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ଯେଉଁମାନଙ୍କୁ ମିଶାଉଛନ୍ତି, ଯେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଯଦି ଦେଖିବେ ଅନ୍ୟ ଦଳରୁ ବିତାଡ଼ିତ ହେଉଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଦେଖିବେ ଅନ୍ୟ ଦଳରୁ ଟିକେଟ ପାଉନଥିବା ନେତାଙ୍କୁ ମିଶାଉଛନ୍ତି, ମିଶାଇ ଦେଇ ତୁରନ୍ତ ସେ ତାଲିକା ଫିଲ୍ଅପ୍ କରିବାରେ ସେମାନେ ବ୍ୟସ୍ତ ରହୁଛନ୍ତି। ଅପେକ୍ଷା କରିଛନ୍ତି କେଉଁଦିନ ଏଇ 147ଟି ତାଲିକା ଫୁଲ ହେଇଯିବ, ସେଇଦିନ ସେମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଘୋଷଣା କରିବେ। କେବଳ ଏତିକି ନୁହେଁ, ଆମକୁ ଲାଗୁଛି ଯେ ଇଏ ହେଉଛି ଓଡ଼ିଶା ବିଜେପିର ଆଜିର ଦିନରେ ବାସ୍ତବିକତା, ଇଏ ହେଉଛି ବାସ୍ତବିକ ସ୍ଥିତି। ଆଉ ଗୋଟିଏ ସ୍ଥିତିକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଗାଁ ଗଣ୍ଡାରେ ଓଡ଼ିଶା ବିଜେପିର ନେତାମାନେ ପ୍ରାର୍ଥୀ ଦରାଣ୍ଡିବା ଆରମ୍ଭ କରିଛନ୍ତି, ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛନ୍ତି ଯେ କିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଆମର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇକରି ଲଢ଼ିବ। ବସଷ୍ଟାଣ୍ଡ ଦେଖିବେ, ରେଲୱେ ଷ୍ଟେସନ ଦେଖିବେ, ସେମାନେ ପ୍ରାର୍ଥୀ ଉଣ୍ଡିବା ଆରମ୍ଭ କରିଛନ୍ତି। ଯାହାକୁ ପାରୁଛନ୍ତି, ଆରେ ୟାକୁ ନେଲେ ଆମ ଦଳର ପ୍ରାର୍ଥୀ ହେଇପାରିବ କି, ତୁରନ୍ତ ଆଣିକି ଦଳରେ ମିଶାଅ, ୟାଙ୍କୁ ପ୍ରାର୍ଥୀ ପାଇଁ ପ୍ରତିଶ୍ରୁତି ଦେଇଦିଅ। ଇଏ ହେଉଛି ଆଜିର ଦିନରେ ଓଡ଼ିଶା ବିଜେପିର ସ୍ଥିତି। ଆଉ ଏଭଳି ଦୟନୀୟ ଆଉ ସଙ୍ଗୀନ ସ୍ଥିତି ଦେଖି ଓଡ଼ିଶାବାସୀ ମଧ୍ୟ, 4.5 କୋଟି ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ବିଜେପି ଉପରେ ହସିବା ଆରମ୍ଭ କରିଛନ୍ତି ଯେ ଯେଉଁ ଦଳ ଗଣମାଧ୍ୟମ ସାମ୍ନାରେ ଆସିକି ବାହାସ୍ଫୋଟ ମାରୁଥିଲା, ସେ 147 ଆସନ ପାଇଁ ପ୍ରାର୍ଥୀ ପାଉନାହାନ୍ତି। 147 ଆସନ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଆଜିର ଦିନରେ ଓଡ଼ିଶା ବିଜେପିର ଶାଖା ପ୍ରାର୍ଥୀ ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ଗୋଟିଏ ବି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି। ଧନ୍ୟବାଦ।
ମୋର ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ପ୍ରଶ୍ନ ଯେ ତାଙ୍କ ଦଳର ତ ମାଲିକ ଆଉ କୋଉଠି ନାହାନ୍ତି, ତାଙ୍କ ଦଳର ତ ମାଲିକ ସେଇମାନେ, ସିଏ କାହିଁ ଏପର୍ଯ୍ୟନ୍ତ ଅଧା ପ୍ରାର୍ଥୀ ଘୋଷଣା କରୁନାହାନ୍ତି? ତାର ଉତ୍ତର ଆଗେ ଦିଅନ୍ତୁ, ତାଙ୍କର କ'ଣ ଅସୁବିଧା ହେଇଛି? ସେ କୋଉ ବସ୍ ଷ୍ଟପେଜରେ ଠିଆ ହେଇଛନ୍ତି, ଯିଏ ଓହ୍ଲେଇବ ଆଉ କୋଉ ଦଳରୁ ତାକୁ ନେଇକି ଯିବୁ? କୋଉ ରେଲୱେ ଷ୍ଟେସନରେ ଠିଆ ହେଇଛନ୍ତି, ଯିଏ ଆଉ କୋଉ ଦଳରୁ ଓହ୍ଲେଇବ ତାକୁ ନେଇକି ଯିବୁ? ତାର ଉତ୍ତର ସେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଆମର ଟିକଟ ଆମର କେନ୍ଦ୍ରରୁ ପାର୍ଲାମେଣ୍ଟାରୀ ପାର୍ଟି ଘୋଷଣା କରେ। ଆମର ଏଠୁ ସବୁ ହେଇକି ଯାଇଛି ଭାରି।
ଆମର କେନ୍ଦ୍ର ପାର୍ଟି ଘୋଷଣା କରିନି, ଯୋଉଦିନ ହବ ଘୋଷଣା କରିବ। ଭାରତ ବର୍ଷ ସାରାର ଘୋଷଣା ହଉଛି, ତେଣୁ ପର୍ଯ୍ୟାୟକ୍ରମେ ଘୋଷଣା ହବ। ସେଥିପାଇଁ ତାଙ୍କର ଏତେ କାହିଁ ମୁଣ୍ଡା ବିନ୍ଧା ହଉଛି? ଏବଂ ଆମେ ଯାହାକୁ ନଉଛୁ, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଦଳ ଭିତରେ ସବୁ ଗୁଣ୍ଡା ଦାଗି, ସବୁ ବିଭିନ୍ନ ପ୍ରକାରର ଖରାପର ଲୋକ ଆପଣ ଦଳରେ ରଖିଥିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଅପରାଧୀ ମାନଙ୍କର ଦଳ, ଆପଣ ସ୍ୱୀକାର କରୁଛନ୍ତି। ଆମେ ତ ଅଧିକାଂଶ ସମୟରେ କହିଛୁ ଯେ ଆପଣଙ୍କ ଦଳ ଗୋଟିଏ ଅପରାଧୀ ମାନଙ୍କର ବଳ, ବିଜୁ ଜନତା ଦଳ ଓଡ଼ିଶାରେ ଅପରାଧୀଙ୍କ ବଳ। ତେଣୁ ଆପଣଙ୍କ ଦଳରେ ସେଇଭଳିଆ ଲୋକ ଅଛନ୍ତି, ଆଉ ତେଣୁ ଯିଏ ଆସିକି ଆମ ପାଖରେ ଜଏନ କରୁଛି, ଆପଣ ତା ପଛରେ ଠପା ମାରି ଦଉଛନ୍ତି। ଆପଣଙ୍କ ପାଖରେ ଥିଲାବେଳେ ସେ ସୁନା, ଯେମିତି ଆପଣଙ୍କ ଦଳ ଛାଡ଼ିଦେଲା, ସାଙ୍ଗେ ସାଙ୍ଗେ ସେ ଖରାପ ହେଇଗଲା। ତେଣୁ ନିଜକୁ ନିଜେ ଆତ୍ମସମୀକ୍ଷା ବିଜୁ ଜନତା ଦଳ କରୁ, କୋଉ ଜାଗାରେ ଛିଡ଼ା ହେଇଛି, କାହାକୁ ନେଇକିରି ସେ ନିର୍ବାଚନ ଲଢୁଛି, ସିଏ ନିଜେ ଆତ୍ମସମୀକ୍ଷା କରୁ। ଆମକୁ ଉପଦେଶ ନ ଦେଇ ବିଜୁ ଜନତା ଦଳ ପ୍ରଥମେ ତାର 147 ପ୍ରାର୍ଥୀ ଘୋଷଣା କରୁ, ଯଦି ତାର ସତ୍ସାହସ ଅଛି ଘୋଷଣା କରିକି ଦେଖୁ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.